ଏଇଟା ଯୋଉ ଆୱାର୍ଡ ହେଇଥିଲା, Grand Queens Presents Global Leadership Awards 2024, ଯୋଉଥିରେ କି ସବୁ ଓମେନ୍ ଯୋଉ ଯୋଉ ବର୍ଗରେ ଅଛନ୍ତି, ଯୋଉ ଯୋଉ କାମ କରିଛନ୍ତି ସୋସାଇଟି ପାଇଁ ହେଲା କି ନିଜ ଟ୍ୟାଲେଣ୍ଟକୁ ଆଗକୁ ନେବା ପାଇଁ, ସେଇ ରିଲେଟେଡ୍ ହିଁ ଥିଲା। କିନ୍ତୁ ୟାର ଗୋଟେ ବେଷ୍ଟ ପାର୍ଟ ଥିଲା କି ତାଙ୍କ ସ୍କ୍ରୁଟିନି ବହୁତ ଷ୍ଟ୍ରିକ୍ଟ ଥିଲା ଆଉ ସେମାନେ ଏମିତି ରାଣ୍ଡମଲି ନଉନଥିଲେ। 650 ପ୍ଲସ୍ ଏଣ୍ଟ୍ରିଜ୍ ଥିଲା all over India, and that is the best selected ones. ଆଉ ସେଇଥିରୁ ଭୁବନେଶ୍ୱର ଏଡିସନରେ ଟପ୍ 16 ସିଲେକ୍ଟ ହେଇଥିଲେ ଆଉ ସେଇ ଭିତରୁ ମୁଁ ବି ରିପ୍ରେଜେଣ୍ଟ କରିଥିଲି, and I am the first girl from Western Odisha in fashion category, ଆଉ ଯୋଉଥିରେ କି ମୋତେ ଏଇ ଆୱାର୍ଡଟା ମିଳିଥିଲା।
ଏଇଟା ଗ୍ଲୋବାଲ କୁଇନ୍ସ ଲିଡରସିପ୍ ଆୱାର୍ଡ ଥିଲା 2024ର, ଆଉ ମୋତେ ଏଇଟା ଓଡ଼ିଶୀ ଡ୍ୟାନ୍ସ ପାଇଁ ମିଳିଛି। 650+ ନୋମିନେସନ୍ସ ଥିଲା। ଏଥିରୁ ଭୁବନେଶ୍ୱର ଆୱାର୍ଡିରେ ଓନ୍ଲି 16 ସିଲେକ୍ଟେଡ୍ ଥିଲେ। ପୁରା ହୋଲ୍ ପ୍ରୋସିଜର ବହୁତ ଲମ୍ବା ପ୍ରୋସିଜର ଥିଲା ଆଉ ସେଇଟା ମୋତେ ମିଳିଛି ଓଡ଼ିଶୀ କ୍ୟାଟେଗୋରୀ ପାଇଁ। ଏଇଟା ଗ୍ଲୋବାଲ ଲିଡରସିପ୍ ଆୱାର୍ଡ ଗ୍ରାଣ୍ଡ କୁଇନ୍ରୁ ଥିଲା ଆଉ ଇନୁ 650+ ଆୱାର୍ଡି ମାନେ ନୋମିନେସନ୍ସ ମାନେ ଥିଲା, ଯେନ୍ଥିରୁ କି ଆମେ ଭୁବନେଶ୍ୱର ଆଡ଼ୁ 16 ଖାଲି ଆୱାର୍ଡି ମାନେ ସେଠି ପାର୍ଟିସିପେଟ୍ କରି।
କେନ୍ କାଟାଗୋରୀ ଆପଣ?
ମୋରଟା କ୍ୟାଟେଗୋରୀ ଥିଲା ଓଡ଼ିଶୀ ଡ୍ୟାନ୍ସ ଲାଗି ଆଉ ମୁଇଁ ସେଥିଲାଗି ନୋମିନେଟ୍ ହେଇଥିଲି। ଆଉ ପୁରା ହୋଲ୍ ପ୍ରୋସିଜର ବହୁତ ଲମ୍ବା ପ୍ରୋସିଜର ଥିଲା ଏଇଟା, ଯେମିତିକି ମୁଇଁ ଓଡ଼ିଶୀରେ ସିଲେକ୍ଟ ହେଲି।
ଓଡ଼ିଶୀ ଡ୍ୟାନ୍ସ ଶିଖଉଛନ୍ତି କାଣା?
ହଁ, ତ ମୁଇଁ 4 ବର୍ଷ ହେଇଥିଲି, ତାପରେ ମୁଇଁ ଓଡ଼ିଶୀ ଶିଖିଛେଁ ସାଇ ମନ୍ଦିରରେ, ବଟ୍ ଏବେକା ରିସେଣ୍ଟଲି ମୁଇଁ 4 ଇୟର୍ସ ହଉଛି ମୁଇଁ ଶିଖଉଛେଁ ଓଡ଼ିଶୀ ଡ୍ୟାନ୍ସ।